ସାଙ୍ଗମାନେ, ଆଜି ଜାଣିବା ଆମର ଯେଉଁ ଫିକ୍ସ ଚାର୍ଜ ଯେଉଁ ଏଠି 30 ଟଙ୍କା ଏଡ଼୍ କରାହେଇଛି, କେଉଁଥିପାଇଁ ଏଡ଼୍ କରାହେଇଛି, ଏ ବିଷୟରେ ଆଜି ମୁଁ ଆପଣଙ୍କୁ ପୁରା ଇନଫର୍ମେସନ୍ ଦେବି। ଭିଡ଼ିଓକୁ ସାଙ୍ଗମାନେ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ଜାଣିପାରିବେ ଯେ ଇଲେକ୍ଟ୍ରିରେ ଫିକ୍ସ ଚାର୍ଜ କ'ଣ। ଯେମିତି ଦୋସ୍ତ ଦେଖୁଛନ୍ତି ଆପଣମାନେ, 37 ୟୁନିଟ୍ ହେଇଛି ବିଲ୍ ସ୍ଲାବ୍ସରେ 5 ଟଙ୍କା 90 ପଇସା କରି ୟୁନିଟ୍, 218 ଟଙ୍କା ମୋର ବିଲ୍ ହେଇଛି। ତ ପୁଣି ଏଥିରେ 30 ଟଙ୍କା ଏଡ଼୍ ହେଇଛି ଫିକ୍ସ ଚାର୍ଜ। ଫିକ୍ସ ଚାର୍ଜ ହେଉଛି ସାଙ୍ଗମାନେ, ଆମର ଯେଉଁ ଲୋଡ଼୍ ନିଆଯାଏ, ମନେ କରନ୍ତୁ ମୁଁ 1 କେଜି ଲୋଡ଼୍ ନେଇଛି, ତା ବାବଦକୁ 30 ଟଙ୍କା ପ୍ରତି ମାସରେ ମୋତେ ଦେବାକୁ ପଡ଼ୁଛି। ଆପଣ ଯଦି ଏଇଭଳି 2 କିଲୋ ନିଅନ୍ତି ତାହେଲେ 60 ଟଙ୍କା, 3 କିଲୋ 90 ଟଙ୍କା, ଏଇଭଳି ବଢ଼ି ବଢ଼ି ଚାଲେ। ସେଇଥିପାଇଁ ତ ସାଙ୍ଗମାନେ ଫିକ୍ସ ଚାର୍ଜ କମ୍ପାନୀ ଏଡ଼୍ କରିଥାଏ। ତ ଇଲେକ୍ଟ୍ରିକ୍ ଡ୍ୟୁଟି ରହିଛି 8 ଟଙ୍କା 73 ପଇସା, ତାହା ମିଶି 2 ଟଙ୍କା, ସରି, 257 ଟଙ୍କା ଏଡ଼୍ କରାହେଇଛି। ଏହା ଏଠାରେ ଦେଖୁଥିବେ, ମୋର ବିଲ୍ କ୍ଲିୟର ହେତୁ ପ୍ରମୋଟ ରେବିଟ୍ 3 ଟଙ୍କା 70 ମାଇନସ୍ ହେଇଛି ଏବଂ DIG ରେବିଟ୍ 9 ଟଙ୍କା 78 ମାଇନସ୍ ହେଇ 253 ଟଙ୍କା ବିଲ୍ ହେଇଛି। ତ ମୋର କମେଣ୍ଟ ଥିଲା କି ସାର୍, ଫିକ୍ସ ଚାର୍ଜ କ'ଣ ଆପଣ ଇନଫର୍ମେସନ୍ ଦିଅନ୍ତୁ। ତ ଯଦି ମୋର ଭିଡ଼ିଓ ଭଲ ଲାଗିଥିବ, ନିଶ୍ଚୟ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ।